ଦୃଶ୍ୟ ସବୁଜ ବନାନୀକୁ ଭେଦ କରି ମୋର ମନ୍ଦ ସମୀର ଧୀରେ ଧୀରେ ବହିଯାଏ ଝରଣାର ଜଳେ। ଟଗର, କୁନ୍ଦ, ମନ୍ଦାର, ଲିଲି ଭଳି କଳେ ପୁଚ୍ଛ ଟେକି ନୃତ୍ୟ କରନ୍ତି ବନପକ୍ଷୀଗଣ। ଆଉ କେଉଁଠାରେ ସାଧୁ ବୈଷ୍ଣବଗଣ ଭଜନ ଗାନ କରନ୍ତି ବୈକୁଣ୍ଠାଧିପତିଙ୍କୁ। ଆହା, କି ସୁନ୍ଦର ଏ କାନନ!
ସତରେ ପ୍ରଭୁ, ବଡ଼ ମନୋରମ ଏ ବନ। ଋଷି ଅଗସ୍ତ୍ୟ ଠିକ୍ କହିଥିଲେ, ପ୍ରକୃତି ରାଣୀ ଯେପରି ତାର ସୌନ୍ଦର୍ଯ୍ୟର ପସରା ଖୋଲି ବସୁଛି। କିନ୍ତୁ ପ୍ରଭୁ, ଏଇ ଦ୍ୱାଦଶ ବନବାସ ମଧ୍ୟରେ ସବୁଠାରୁ ପରମ ଆନନ୍ଦ ଆଣିଦେଇଛି ଏଇ ସୁନ୍ଦର ପଞ୍ଚବଟୀ। କିନ୍ତୁ ପ୍ରଭୁ, ଏଇ ଶ୍ରୀପଦ ସେବିକା ଦାସୀ ଯଦି ନଥାନ୍ତା ଆପଣଙ୍କ ସଙ୍ଗରେ, ତେବେ ଆଉ କାହା କର ଧରି ବନଭ୍ରମି କରିଥାନ୍ତୁ ଯିବ। କିନ୍ତୁ ପ୍ରଭୁ, ଦେଖି ଏଇ ପଞ୍ଚବଟୀର ଏଇ ସୁନ୍ଦର ନବବନ ଦୃଶ୍ୟ, ତୁଚ୍ଛ ଲାଗେ ମୋତେ ସେ ଅଯୋଧ୍ୟା ନଗର। ତେବେ ପ୍ରଭୁ, ଏତିକି ଅଳି କରୁଛି ଦାସୀ ତବ ଶ୍ରୀଚମୁଳି ଗୋଟି ଗୋଟି କରି ମୋତେ ଚିହ୍ନାଇ ଦିଅନ୍ତୁ ନା। ଏଇ ପଶୁ, ଏଇ ପକ୍ଷୀ, ବୃକ୍ଷଲତା ମୈନା ଚିହ୍ନାଇ ଦିଅନ୍ତୁ ନା ପ୍ରଭୁ।
ହଉ ପ୍ରିୟେ, ଗୋଟି ଗୋଟି କରି କହୁଛି ବୁଝାଇ।
ଦେଖ ରେ ଦେଖ ସଜନୀ, ମୋ ପ୍ରାଣ ସଙ୍ଗାତ ମିତ ଗୋ, ମୋ ପ୍ରାଣ ସଙ୍ଗାତ। ଦେଖ ରେ ଜନକ ସୁତା, ମୋ ପ୍ରାଣ ସଙ୍ଗାତ ମିତ ଗୋ, ମୋ ପ୍ରାଣ ସଙ୍ଗାତ। ଦେଖ ଧାଡ଼ି ଧାଡ଼ି ଯାଉଛନ୍ତି ଉଡ଼ି, ଦେଖ ଧାଡ଼ି ଧାଡ଼ି ଯାଉଛନ୍ତି ଉଡ଼ି ଉଡ଼ି। କୋକିଳ ବସନ୍ତ ଗୀତରେ ମୋ ପ୍ରାଣ ସଙ୍ଗାତ। ଦେଖ ରେ ଦେଖ ସଜନୀ, ମୋ ପ୍ରାଣ ସଙ୍ଗାତ ମିତ ଗୋ, ମୋ ପ୍ରାଣ ସଙ୍ଗାତ। କପିଥ ବେଲ ନାରଙ୍ଗ ନରବର କୋଳି ଦେଖ ଗୋ, ନରବର କୋଳି ଦେଖ। ତୋଳିଆଣ କାନ୍ତ ବସିନ ଏକାନ୍ତ, ତୋଳିଆଣ କାନ୍ତ ବସିନ ଏକାନ୍ତ ଏକାନ୍ତ। ଭୁଞ୍ଜିବା ସମସ୍ତ ନାଥ କେ ମୋ ପ୍ରାଣ ସଙ୍ଗାତ। ଦେଖ ରେ ଜନକ ସୁତା, ମୋ ପ୍ରାଣ ସଙ୍ଗାତ ମିତ ଗୋ, ମୋ ପ୍ରାଣ ସଙ୍ଗାତ।
ଆରତି ଜୁଇ କନିଆର ଦେଖ ଗୋ, ଜୁଇ କନିଆର ଦେଖ। ଆଣି ଦିଅ ପ୍ରଭୁ ଯତନେ ଗୁନ୍ଥିହାର, ଆଣି ଦିଅ ପ୍ରଭୁ ଯତନେ ଗୁନ୍ଥିହାର ହାର। କରିବି ମଣ୍ଡିତ ନାଥ ହେ ମୋ ପ୍ରାଣ ସଙ୍ଗାତ। ଦେଖରେ ଜନକ ସୁତା ମୋ ପ୍ରାଣ ସଙ୍ଗାତ ମିତ ଗୋ, ମୋ ପ୍ରାଣ ସଙ୍ଗାତ। କୁନ୍ଦ ମନ୍ଦାର ବକୁଳ ଦେଖ ଚମ୍ପା ମଲ୍ଲି, ଦେଖ ଗୋ ଦେଖ ଚମ୍ପା ମଲ୍ଲି ଦେଖ। ଗୁନ୍ଥି ପ୍ରିୟ ପୁଞ୍ଜି ମୋକେ ସେ ଦିଅ ଖଞ୍ଜି, ଗୁନ୍ଥି ପ୍ରିୟ ପୁଞ୍ଜି ମୋକେ ସେ ଦିଅ ଖଞ୍ଜି ଖଞ୍ଜି। ହୋଇବି ଭୂଷିତ ନାଥ ହେ ମୋ ପ୍ରାଣ ସଙ୍ଗାତ। ଦେଖରେ ଜନକ ସୁତା ମୋ ପ୍ରାଣ ସଙ୍ଗାତ ମିତ ଗୋ, ମୋ ପ୍ରାଣ ସଙ୍ଗାତ। ଆସ ନା ନା, ଆରେ ଆସ।
ଆରେ ବାବା, ନା ନା।
ଆସରେ ପ୍ରାଣ ବାନ୍ଧବୀ, ବାନ୍ଧି ଦେବି ଯୋଡ଼ା ସଖୀ ଗୋ, ବାନ୍ଧି ଦେବି ଯୋଡ଼ା ସଖୀ। ଆସରେ ପ୍ରାଣ ବାନ୍ଧବୀ, ବାନ୍ଧି ଦେବି ଯୋଡ଼ା ସଖୀ ଗୋ, ବାନ୍ଧି ଦେବି ଯୋଡ଼ା ସଖୀ। ରଜା ରାଣୀ ବେଶ ସଜାଇ ବାସ, ରଜା ରାଣୀ ବେଶ ସଜାଇ ବାସ, ଆସ ବସିନ ଏକାନ୍ତ ନାଥ ହେ ମୋ ପ୍ରାଣ ସଙ୍ଗାତ। ଦେଖରେ ଦେଖ ସଜନୀ ମୋ ପ୍ରାଣ ସଙ୍ଗାତ ମିତ ଗୋ, ମୋ ପ୍ରାଣ ସଙ୍ଗାତ।
ବହୁ ଦୃଶ୍ୟ ଦେଖି ଆସିଲେଣି ବହୁ ଦୂର ପଥେ। ଆସ ପ୍ରିୟେ, ଏଇ ବୃକ୍ଷଲତା ତଳେ କିଛି ସମୟ କରିବା ବିଶ୍ରାମ। ଲକ୍ଷ୍ମଣ ତେଣେ ଆମ ଫେରିବା ବାଟକୁ ଚାହିଁ ବସିଥିବ। ଆସ ପ୍ରିୟେ, ଏଇ ବୃକ୍ଷଲତା ତଳେ କିଛି ସମୟ କରିବା ବିଶ୍ରାମ।
ହଁ ପ୍ରଭୁ, ମୁଁ ମଧ୍ୟ କାନନର ଦୃଶ୍ୟ ଦେଖି ଦେଖି ବହୁତ ଥକିଗଲିଣି। ତେବେ ଚାଲନ୍ତୁ, ଏଇ ଶୀତଳ ତରୁ ଛାଇ ତଳେ କିଛି କ୍ଷଣ କରିନ ବିଶ୍ରାମ, ତାପରେ ଚାଲିଯିବା ଆମେ ଆମ ଗନ୍ତବ୍ୟ ଅଭିମୁଖେ।
କାହିଁ ଦିନ ସାରା ତନ ତନ କରି ଖୋଜିନେଲି, ମାତ୍ର କାହାର ହେଲେ ନ ପାଇଲି ସନ୍ଧାନ। ଏଇ ଯୌବନ ଶିହରଣରେ ମଦନର ଫୁଲ ସାରେ ଜଳିଯାଏ ଶରୀର ମୋହର। ଆହା, କ'ଣ କରିବି, କ'ଣ କରିବି ମୁଁ ଏଇ କାନ୍ଦନ ମଧ୍ୟରେ? ଏଇ ତ କେହି ତରୁ ଛାଇ ତଳେ କେହି ତଳୁ ନେଇଛି ବିଶ୍ରାମ। ଯାଏ ଯାଇ ତାଙ୍କ ପାଖ ନିକଟକୁ ଯାଇ, କିଏ ସେ ସେଇ?
ଓହୋ,
କିଏ ତୁମ ସୁନ୍ଦରୀ?
ଆହା, କି ସୁନ୍ଦର, କି ସୁନ୍ଦର ଲୋଭମୟ ଏ ଦୁଇ। ଆଚ୍ଛା, କହିପାରିବ ଯୁବକ, କେଉଁ ନିଷ୍ଠୁର ତମକୁ ଦେଇଛନ୍ତି ଏଇ ବନବାସ ଦଣ୍ଡ, ନା କି ନିମନ୍ତେ ବୁଲୁଅଛି ଏଇ ଘର କାନନେ? ଆରେ ଯୁବକ, ଆରେ ଆସ ନା, ମୋ ପାଖକୁ ଆସ। ଆଉ ତୁମର ସେଇ ନାଲିଆ ନାଲିଆ ଓଠରେ ନା ଗୋଟେ ଦେଇଯାଅ ଦେଇ।
ତୋତେ କିଏ କଲା ବନ ଚାରିରେ ଜଟାଧାରୀ, ଆରେ ଜଟାଧାରୀ। ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହେ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ। ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। ଆରେ ଆରେ ଯୋଗୀ ବର, ଏବେ ସଯୋଗ ନୁହେଁ ତୋର ରେ ବୀର, ଏବେ ସଯୋଗ ନୁହେଁ ତୋର। ଦେଇ ପ୍ରୀତି ଫୁଲହାର ସାଜି ଦେବୀ ତନୁ ତୋର ରେ ବୀର, ସାଜି ଦେବୀ ତନୁ ତୋର। ନିବିଡ଼ ବାହୁଡୋର ବନ୍ଧନେ ରଖେ ତୋର, ଏ ଜଟିଆ, ଆରେ ଆସ ଆସ ନା, ମୁଁ ତୁମକୁ ମୋ ଦେହେ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। କେଉଁ ନାରୀ ହବ ସ୍ଥିର, ଦେଖିଲେ ତ ପରି ସୁନ୍ଦର ରେ ବୀର, ଦେଖିଲେ ତ ପରି ସୁନ୍ଦର। ଭର ଯୌବନ ମୋର ସହି ହୁଏ ନାହିଁ ଭାରରେ ବୀର, ସହି ହୁଏ ନାହିଁ ଭାର। କର ତୁ ଅଭିସାର ମାରୁଛୁ କାମ ସର, କର ତୁ ଅଭିସାର ମାରୁଛୁ କାମ ସର, ମୋ ଦେହେ ଆହା। ଏ ଯୁବକ, ଆରେ ଆସ ଆସ ନା, ମୁଁ ତୁମକୁ ମୋ ଦେହେ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ।
କିଏ ତୁମେ ସୁନ୍ଦରୀ, ଯୌବନ ମଦିରରେ ଭଳ ହେଇ କିମ୍ପା ବୁଲିଅଛ ବନେ, ପୁଣି ହିଂସ୍ର ଜନ୍ତୁଙ୍କ ଚରାଚର ସ୍ଥଳୀ, ଏକା ଏଡ଼େ ବନରେ କିମ୍ପା ବୁଲିଅଛ ଗୋ ସୁନ୍ଦରୀ?
ଏ ବୀର, ମୋ ପରି ହତଭାଗିନୀ ନଥିବ ଏଇ ବିଷ୍ଣୁମଣ୍ଡଳେ। ବିପଦ ଶୀତରେ ବିଧି ଦେଇଛି ଫସାଇ, ଆଉ ଉଦ୍ଧାରିବାକୁ ନାହିଁ ମୋର ପଥ।
ଆଚ୍ଛା, କିଏ ତୁମେ ଦେବୀ? କ'ଣ ହୋଇଛି ତୁମର?
କିଛି ନୁହଁ,
ତୁମର କ'ଣ ବାପା ମା ଭାଇ ବନ୍ଧୁ କେହି ନାହାନ୍ତି?
ସମସ୍ତେ ଅଛନ୍ତି।
ତୁମ ଲକ୍ଷଣରୁ ଜଣାଯାଏ ତ ତୁମେ ଗୋଟେ ବିବାହିତ ପତ୍ନୀ।
ହଁ।
କିଛି ଭୟ କରେ ନା?
ନା ନା।
ତୁମର କୌଣସି ଭୁଲ ଦେଖି ତୁମ ସ୍ୱାମୀ କାନନ ମଧ୍ୟକୁ ତଡ଼ି ଦେଇଛନ୍ତି ନା ଅନ୍ୟ ଅଭିଳାଷେ ବୁଲୁଛି କାନନ ମଧ୍ୟରେ? କୁହ ଦେବୀ।
ନା ମା, ସେପରି କିଛି ନୁହଁ। ଘର ମୋର ସ୍ୱର୍ଣ୍ଣମୟ ଲଙ୍କା, ବିଶ୍ଵ ଋଷିକ କନ୍ୟା ମୁଇଁ, ନାମ ମୋର ଅଟେ ସୁପର୍ଣ୍ଣଖା। ଭାଇ ମୋର ଲଙ୍କାର ନରେଶ, ଲଙ୍କା କଟକରେ ତା ବାସସ୍ଥାନ। ଆଉ କୁମ୍ଭକର୍ଣ୍ଣ ବିଭୀଷଣ ହେଉଛନ୍ତି ମୋ ସନୁଜ ଭ୍ରାତା। କ'ଣ କହିବି, କ'ଣ କହିବି ମୋ ଦୁଃଖର କାହାଣୀ। ବିବାହ କରି ଅଳ୍ପ ଦିନ ମଧ୍ୟରେ ସ୍ୱାମୀ ମୋର ମୃତ୍ୟୁମୁଖେ ପୀଡ଼ିତ ହୋଇ ଏହି ସଂସାର ଲିଗା ତ୍ୟାଗ କରିଛନ୍ତି। ଆଉ ସେଇ ଦିନଠୁ ପାଗଳିକା ପରି ବୁଲୁଅଛି ଏ ଘର କାନନେ। ହେଲେ ଯୁବକ, ଆପଣଙ୍କ ପରିଚୟ?
ମୋ ପରିଚୟ?
ହଁ, ଆପଣଙ୍କ ପରିଚୟ।
ଅଯୋଧ୍ୟା ନରେଶ ରାଜା ଦଶରଥଙ୍କ ପୁତ୍ର, ନାମ ମୋର ଶ୍ରୀରାମଚନ୍ଦ୍ର। ଏ ହେଉଛନ୍ତି ମୋର ବିବାହିତ ପତ୍ନୀ, ଜନକ ମହାରାଜଙ୍କ କନ୍ୟା, ନାମ ଆଙ୍କ ସୀତା। ପିତୃ ସତ୍ୟ ପାଳି ଆସିଅଛୁ ବନେ, ସଙ୍ଗେ ଘେନି ଭାଇ ସନୁଜ ଲକ୍ଷ୍ମଣ।
ଆହା, ଏପରି ପୁତ୍ରବଧୂ ପୁଣି ବନବାସ ଦଣ୍ଡ। ହେଲେ ଯୁବକ, ମୋର ଗୋଟିଏ ଅନୁରୋଧ, ମୁଁ ଯାଇ ଯୌବନର ଭାର ସହି ନପାରି ପାଗିଳିକା ପରି ବୁଲୁଅଛି ଏଇ ଘର କାନନେ। ହେ ଯୁବକ, ଏ ଅଭାଗିନୀ ଅନୁରୋଧ ରକ୍ଷା କରି ଗ୍ରହଣ କରନ୍ତୁ ବୀର ମୋତେ ଧର୍ମପତ୍ନୀ ରୂପେ।
ସୀତା ବ୍ୟତୀତ କୌଣସି ସ୍ତ୍ରୀକୁ ନ କରିବି ସ୍ପର୍ଶ। ଯଦି ତୁମେ ପତି ବିନା ହଉଛ ଆତର, ତେବେ ଯାଅ ଗୋ ସୁନ୍ଦରୀ ମୋ ଭାଇ ସାନୁଜ ଲକ୍ଷ୍ମଣଙ୍କ ପାଶେ। ସେ ଯଦି ତୁମକୁ କରିବେ ଗ୍ରହଣ, ନିଶ୍ଚୟ ନିଶ୍ଚୟ ଆନନ୍ଦେ କଟିବ ଜୀବନ। ମୋ ଠାରୁ ବହୁତ ସୁନ୍ଦର, ମହାବୀର, ମହାଧନୁର୍ଧାରୀ। ତେବେ ଯାଅ ଗୋ ସୁନ୍ଦରୀ।
ହେଲେ ବୀର, ସିଏ ଯଦି ମୋତେ କରନ୍ତି ନାସ୍ତି, ଆଶା ମୋର ରହିବ ଅଧୁରା, ଅସମ୍ପୂର୍ଣ୍ଣ ରହିବ ଏଇ ମନୋରଥ ମୋର।
ଯଦି ତମେ ମନେ କରୁଛ ସନ୍ଦେହ, ତେବେ ଏକେ ଲେଖିଦଉଛି ପତ୍ର।
ତେବେ ଦିଅ ନା ସେ ପତ୍ର।
ଏଇ ନିଅ ଗୋ ସୁନ୍ଦରୀ ମୋ ଲିଖିତ ପତ୍ର। କହିବ ଯାଇ ଲକ୍ଷ୍ମଣଙ୍କୁ, ସେ ନିଶ୍ଚୟ ତୁମକୁ କରିବେ ଗ୍ରହଣ।
ତେବେ ଦିଅ ନା ସେ ପତ୍ର।
ପ୍ରଭୁ, ପ୍ରଭୁ, ଚାଲନ୍ତୁ ନା, ଏଇ ସ୍ଥାନ ଛାଡ଼ି ଆମେ ଏଠାରୁ ଶୀଘ୍ର ଫେରିଯିବା।
ତେବେ ଚାଲନ୍ତୁ ପ୍ରିୟେ।
ତେବେ ଚାଲନ୍ତୁ ପ୍ରଭୁ।